ବଡ଼ ଖବର ଆସୁଛି, ବାଣ ଭିଡୁଥିବା ସମୟରେ ଗୋଦାମ ଘରେ ବିସ୍ଫୋରଣ ଘଟିଛି। ବୌଦ୍ଧ ପୁରୁଣାକଟକ ଥାନା ଏସବିଆଇ କଲୋନୀରେ ବିସ୍ଫୋରଣ ହୋଇଛି। ପୁରା ପରିବେଶ ହେଇଯାଇଛି ଧୂଆଁମୟ। ଘରେ କେତେ ଜଣ ଥିଲେ ତାହା ଜଣାପଡ଼ିନି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ବି ପହଞ୍ଚିଛି। ବାଣ ବ୍ୟବସାୟୀ ଗିରଫ ବି ହୋଇଛନ୍ତି। ପୂର୍ବରୁ ସେଇ ବାଣ ବ୍ୟବସାୟୀଙ୍କର ଗୋଦାମରେ ବିସ୍ଫୋରଣ ଘଟିଥିଲା, ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ଥରେ ବିସ୍ଫୋରଣ। ବାଣ ଭିଡୁଥିବା ସମୟରେ ଗୋଦାମ ଘରେ ଏ ବିସ୍ଫୋରଣ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କି ଭୟଙ୍କର ଏ ଧୂଆଁ, ଏଥିରୁ ଅନୁମାନ ଲଗେଇ ପାରୁଥିବେ ବିସ୍ଫୋରଣର ମାତ୍ରା ବା ତୀବ୍ରତା କେତେ ଅଧିକା ରହିଥିବ। ବୌଦ୍ଧ ପୁରୁଣାକଟକ ଥାନା ଏସବିଆଇ କଲୋନୀରେ ଏ ବିସ୍ଫୋରଣ ଘଟିଛି। ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ଘରେ କେତେ ଜଣ ଥିଲେ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଧୀରେ ଧୀରେ ସେ କଥାରେ ବି ସ୍ପଷ୍ଟତା ଆସିଯିବ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବାଣ ବ୍ୟବସାୟୀ ଏବେ ଗିରଫ ହୋଇଛନ୍ତି। ପୂର୍ବରୁ ସେଇ ବାଣ ବ୍ୟବସାୟୀଙ୍କ ଗୋଦାମରେ, ପୁଣି କହି ରଖୁଛୁ, ବିସ୍ଫୋରଣ ଘଟିଥିଲା, ଜଣଙ୍କର ମୃତ୍ୟୁ ବି ହୋଇଥିଲା। ଏବେ ପୁଣି ଥରେ ସେଇଠି ହିଁ ଇଏ ବଡ଼ ଅଘଟଣ ଘଟିଛି। ବୌଦ୍ଧରୁ ଆମର ସହଯୋଗୀ ଦୀପକ କଦର ଆମ ସହିତ ଅଛନ୍ତି। ଦୀପକ, କେତେବେଳେ ଇଏ ବିସ୍ଫୋରଣ ଘଟିଲା କି ଜଣାପଡ଼ିଲାଣି, ସ୍ପଷ୍ଟତା ଆସିଲାଣି କେତେ ଜଣ ଏଇ ଘର ଭିତରେ ଥିଲେ? ଇଏ ବ୍ୟବସାୟୀ ପୂର୍ବରୁ ବି ଏଠି ବିସ୍ଫୋରଣ ଘଟିଥିଲା, ଏବେ ଗିରଫ ହୋଇଛନ୍ତି। ବାରମ୍ବାର ସେଇ କଥା କରୁଛନ୍ତି ଯୋଉଥିପାଇଁ ମାନେ ଗିରଫ ବି ସେ ପୂର୍ବରୁ ବି ସେଠି ବିସ୍ଫୋରଣ ଘଟିଥିଲା, ଏବେ ଗିରଫ ବି ହେଉଛନ୍ତି।
ଗତ କେଇ ମାସ ନ ପୁରୁଣୁ ପୁଣି ପୁରୁଣାକଟକ ଅଞ୍ଚଳ ଯୋଉ ଏସବିଆଇ କଲୋନୀରେ ବାଣ ବିସ୍ଫୋରଣ, ଯାହାକି କଲୋନୀ ଭିତରେ ଏହା ଘଟିଛି। ଘର ଭିତରେ ବାଣ ଭିଡୁଥିବା ସମୟରେ ଏଇ ଘଟଣା ଘଟିଛି, ଯାହାକି ପରିବେଶ ଏତେ ଭୟଙ୍କର ଥିଲା, ବାଣ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯାହାକି ଆଖପାଖରେ ରହୁଥିବା ଘର ଯୋଉ ଲାଗିକି ରହିଛି, ଘର ଲୋକେ ବାହାରକୁ ପଳେଇଥିଲେ ଏବଂ କିଏ କିଛି ଭାବିବା ପୂର୍ବରୁ ଘର ଭିତରୁ ଧୂଆଁମୟ ପରିବେଶ ସୃଷ୍ଟି ହେଇଥିଲା ଏବଂ ଆଖପାଖ ଲୋକ ଯିଏ ଯାହା ବାହାରକୁ ପଳେଇଥିଲେ। ଏବଂ ଘଟଣାଟି ଏତେ, ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଲୋକମାନେ ମଧ୍ୟ ଭୟରେ ଏପର୍ଯ୍ୟନ୍ତ ଘରକୁ କେହି ଯାଇନାହିଁ। ଯାହାକି ଘଟଣାସ୍ଥଳକୁ ଖବର ପାଇ ପୋଲିସ ଏବଂ ଚାରିଛକ ଫାୟାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ତଦନ୍ତ କରିବା ସହିତ ଯିଏ ବାଣ ବ୍ୟବସାୟୀ ଅଛନ୍ତି ଆଲୋକ କାନ୍ତିଙ୍କୁ ଗିରଫ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଯୋଉ ବାଣ ବିସ୍ଫୋରଣ ହେଇଥିଲା, ବାଣ ବିସ୍ଫୋରଣରେ ଜିଆକଟା ଗ୍ରାମ ଯୋଉ ଗୋଦାମ ଥିଲା, ଗୋଦାମରେ ବାଣ ବିସ୍ଫୋରଣ ଜଣଙ୍କ ଜୀବନ ଯାଇଥିଲା ଏବଂ ଘର ଆଖପାଖର ଘର ଛିନଛତର ହେଇ ପଡିଥିଲା, ଯାହାକି ମାଟି ତଳେ ମଣିଷ ମଧ୍ୟ ଚାପି ହେଇଥିଲା, ତାକୁ ମଧ୍ୟ ଖୋଜା ହେଇ ସେମାନେ ମଧ୍ୟ ଏବେ ସୁସ୍ଥ ହେଇସାରିଲେଣି। ହେଲେ ଘଟଣାକୁ କେହି ନା ମାସ ନ ବିତୁଣୁ ପୁଣି ଏକ ଅଘଟଣ ଘଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ପୋଲିସର କଡା ଚେକିଂ ଫଳରେ ମଧ୍ୟ ଲୁଚା ଚୋରାରେ ବାଣ ବ୍ୟବସାୟୀ ବାଣ ଭିଡୁଥିଲେ ଘରେ, ଯାହାକୁ ନେଇକି ଏବେ ଅଞ୍ଚଳରେ ପୁରା ହଟଚମଟ ସୃଷ୍ଟି ହେଇଛି ଏବଂ ଭୟର ବାତାବରଣ ସୃଷ୍ଟି ହେଇଛି। ସୁନନ୍ଦା।
ତ ବର୍ତ୍ତମାନ ପରିସ୍ଥିତି ଭିତରେ କେତେ ଦୂର ଆମେ କହିପାରିବା ଯେ ଆୟତ୍ତ ଅଣାଯାଇ ପାରିଲାନି? ଆଖପାଖର ଯୋଉ ଲୋକମାନେ ତ ନିଶ୍ଚୟ, ଯେମିତି ଆପଣ କହିଲେ ଯେ ଭୟର ବାତାବରଣ ତ ଥିବ ହିଁ।
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯାହା ଅଗ୍ନିଶମ ବାହିନୀଙ୍କ ଆମେ ସୂଚନା ନେଉଥିଲୁ, ସେ କହୁଥିଲେ ଏବଂ ନିଆଁ ଲିଭା କାର୍ଯ୍ୟରେ ସେ ଏବେ ବ୍ୟସ୍ତ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ଘର ଭିତରେ ବିପୁଳ ପରିମାଣରେ ବାଣ ମହଜୁଦ ଥିବା ଯାହା ଜଣାପଡୁଛି, ଯାହାକି ନିଆଁକୁ ଆୟତ୍ତ କରିବାରେ ତାଙ୍କୁ ଏବେ କିଛି ସମୟ ଲାଗିପାରେ। ଏବଂ ବାଣ ଭିଡୁଥିବା ସମୟରେ କେତେ ଜଣ ଶ୍ରମିକ କାମ କରୁଥିଲେ ସେ ଭିତରେ, ତାହାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏବଂ କିଏ କିଏ ଭିତରେ ରହିଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଇନି, ଯାହାକି ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେଇଯିବ ବୋଲି ସୂଚନା ଆସୁଛି।
ଏବଂ ଯାହା ଲାଗୁଛି ଦୀପକ ଯେ ଇଏ ଏମିତି ଗୋଟେ ଜାଗା ଯାହାର ଆଖପାଖରେ ଜନବସତି ଅଛି, ଅର୍ଥାତ୍ ଘର ଦ୍ୱାର ଅଛି ଲାଗି ଲାଗିକିରି।
ଦେଖନ୍ତୁ, ଘରକୁ ଘର ଗୋଟେ କଲୋନୀ, ଏସବିଆଇ କଲୋନୀ, ପୁରୁଣାକଟକର ରାସ୍ତା କଡ଼ରେ ଏଇ କଲୋନୀ ଗଢି ଉଠିଛି, ଯାହାକି ସେଇ କଲୋନୀରେ ମିନିମମ୍ 50ରୁ 60 ଘର ବସବାସ କରୁଛନ୍ତି, ଘରକୁ ଘର ଲାଗିକି ଅଛି, ଯାହାଫଳରେ ସେଇଠି ଯୋଉ ଅଗ୍ନିଶମ ବାହିନୀ ପହଞ୍ଚି ଆଖପାଖ ଲୋକଙ୍କୁ ମଧ୍ୟ ସେଇଠୁ ବାହାର କରି ଦିଆଯାଇଛି ଏବଂ ସେ ଘରେ ଯୋଉ ଫାୟାର ଟିମ୍ ପହଞ୍ଚି ଏବଂ ପାଣି ମାରା କାର୍ଯ୍ୟ ଜାରି ରହିଛି ଏବଂ ପୋଲିସ ମଧ୍ୟ ସୁରକ୍ଷା କଡନ ରଖିକି।
ଠିକ ଅଛି ଦୀପକ, ନଜର ରଖିଥାନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ବହୁତ କମ ସମୟ ଭିତରେ ପୁଣି ଅପଡେଟ୍ ନବୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।